କିଶୋରଙ୍କ ସଫଳତା ପରେ ପରିବାରରେ ଖୁସିର ଲହରୀ। ନ୍ୟୁଜ7ରେ ତାଙ୍କର ପରିବାର ସଦସ୍ୟଙ୍କୁ ନ୍ୟୁଜ7 ଟିମ୍ ଭେଟିଥିଲା। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ସେମାନେ।
ଏସିଆନ୍ ଗେମ୍ସରେ ଇତିହାସ ରଚିଲେ ବ୍ରହ୍ମଗିରି ମାଟିର ପୁଅ। ଆମେ ଅଛୁ ବ୍ରହ୍ମଗିରି କୋଠସାହି ଅଞ୍ଚଳରେ, ଯିଏକି କିଶୋର ଜେନା ଏସିଆନ୍ ଗେମ୍ସରେ ପାର୍ଟିସିପେଟ୍ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରି ସିଲଭର ମେଡାଲ ହାସଲ କରିଛନ୍ତି। ଏବେ ତାଙ୍କ ପରିବାରରେ ବେଶ ଖୁସିର ଲହରୀ। କେବଳ ପରିବାର ନୁହେଁ, ବ୍ରହ୍ମଗିରି ମାଟି ଆଜି ହସୁଛି, ବ୍ରହ୍ମଗିରି ମାଟି ଆଜି ଖୁସି ଅନୁଭବ କରୁଛି, କାରଣ ଏଇ ମାଟିର ପୁଅ ଆଜି ଓଡ଼ିଶାର ନାଁ ରଖିଛନ୍ତି, ଭାରତର ନାଁ ରଖିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଶୋର ଜେନା ଯୋଉ ରହିଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି। ସେମାନେ କେତେ ଖୁସି, କେମିତି ପ୍ରାର୍ଥନା କରୁଥିଲେ ଯେ ତାଙ୍କ ପୁଅ ଏତେ ବଡ଼ ନାଁ କରିବ। ଆଜ୍ଞା, କଣ କହିବେ? ଆଜି ଆମେ ସମସ୍ତେ ଗର୍ବିତ ଯେ ପୁଅକୁ ନେଇକି ଆପଣ ଗର୍ବିତ, ଆମେ ମଧ୍ୟ ଗର୍ବିତ ଯେ ଆମ ମାଟିର ପୁଅ ଆଜି ଆମର ନାଁ ରଖିଛନ୍ତି। କେତେ ଖୁସି ଆପଣ?
ବହୁତ ଖୁସି ମୋ ଝିଅ।
ଆଜି ସକାଳୁ କେମିତି ଦିନ ତମାମ ଆଜି ଥିଲା ଯେହେତୁ?
ଦିନ ସମୟ ତ ଖାଇବାକୁ ଆଜି ମିଳିନି, ଆଉ ସେ ଖୁସି ତ ଖାଇବାକୁ ଆଜି ମିଳୁନି।
ହଁ, ଆଚ୍ଛା ଆଚ୍ଛା ଆଜ୍ଞା।
ଏଇ ଧନ୍ଦାରେ ଦିନଟା କଟିଗଲା ତ ବହୁତ ଖୁସି ଆମେ ଅଛୁ ବାବା।
ଦିନ ତମାମ ଆପଣ ଟିଭି ଦେଖିକି ରହିଛନ୍ତି ଯେ କେତେବେଳେ ପୁଅର କେମିତି ପ୍ରାର୍ଥନା କରୁଥିଲେ?
ବହୁତ ସବୁ ଠାକୁରଙ୍କ ପାଖରେ ପ୍ରାର୍ଥନା ହେଇଥିଲୁ, ମହାବୀରଙ୍କ ପାଖକୁ ଯାଇଥିଲୁ, ଗାଁରେ ଗ୍ରାମଦେବତୀ ତାଙ୍କ ପାଖରେ, ମହାଦେବଙ୍କ ପାଖରେ, ସବୁ ଜାଗାରେ ମାନେ ଭୋଗରାଗ ସବୁ।
ଆଚ୍ଛା ଆଚ୍ଛା।
ତାପରେ ଗ୍ରାମବାସୀ ବି ସମସ୍ତେ ଥିଲେ।
କିଶୋର ଆଜ୍ଞା କେତେ ପରିଶ୍ରମୀ, କେତେ ପରିଶ୍ରମ କରୁଛନ୍ତି ଯାହା ଫଳରେ ଏଇ ସଫଳତା ତାଙ୍କୁ ମିଳିଲା?
ବହୁ ପରିଶ୍ରମ ସେ କଲେ, ପରିଶ୍ରମ ନ କରିଥିଲେ ତାକୁ ସଫଳ ମିଳିବା ବଡ଼ କଷ୍ଟ କଥା।
ଆଚ୍ଛା,
ତା ଜୀବନ ମାନେ ଇଏ କରିଦେଇଛି ସେ।
ଆପଣ ଆଜି ନିଜେ କେତେ ଗର୍ବ ଅନୁଭବ କରୁଛନ୍ତି ଜଣେ ବାପ ହିସାବରେ, କେତେ ଗର୍ବ ଅନୁଭବ କରୁଛନ୍ତି?
ବାପ ହିସାବରେ ମୁଁ କାନ୍ଦୁଛି, ସେ ଯେଉଁ ପରିଶ୍ରମ କରୁଛି। ଅଥବା ଆମେ ଦେଖୁଛୁ ଯେଉଁଟା ଟିଭିରେ, ବହୁ କିଛି ପରିଶ୍ରମ।
ଆଚ୍ଛା, ଆପଣ ଆଶା ରଖିଥିଲେ ଯେ ପୁଅ ଏତେ ବଡ ନାଁ କରିବ ଆମ ପାଇଁକା,
ନାଇଁ, ଆଶା ରଖିନଥିଲି,
କିନ୍ତୁ ସେ ଆଶା ଯୋଉ ଆଶା ରଖିଥିଲା ସେ
କିନ୍ତୁ ସେ ଈଶ୍ୱର କରିଛନ୍ତି, ଭଗବାନ କରିଛନ୍ତି।
ନିଶ୍ଚିତ ଭାବେ ସବୁ ହଉଛି ମହାପ୍ରଭୁଙ୍କ ଇଚ୍ଛା, କାରଣ ମହାପ୍ରଭୁଙ୍କ ପାଇଁ ଏବଂ ବାପା ମାଙ୍କର ବିଶେଷ କରି ଆଶୀର୍ବାଦ ପାଇଁ ଆଜି ପୁଅ ସଫଳତାର ସିଢିରେ ଚଢିଛି। କଣ କହିବେ ମା, ଆପଣ ଜଣେ ମା ହିସାବରେ କେତେ ଖୁସି, କାରଣ ଯୋଉ ପୁଅକୁ ଆପଣ ଲାଳନ ପାଳନ କରି ବଡ କରିଥିଲେ ସେ ପୁଅ ଆଜି ଭାରତର ନାଁ ରଖିଲା, ଭାରତ ମାର ନାଁ ରଖିଲା।
ମୋ ପୁଅ ପାଇଁ ମୁଁ ବହୁତ ଖୁସି। ମୁଁ 4ଟା ରାତିରେ ଉଠିକିରି, 3ଟା ରାତିରେ ଉଠିକିରି ଠାକୁରଙ୍କ ପାଖକୁ ଯାଇ, ମା ପାଖକୁ ଯାଇ, ବିଞ୍ଝେଶ୍ୱରୀଙ୍କ ପାଖକୁ ଯାଇ ମୁଁ ପୂଜାପୂଜି କରି, ଘରେ ଦୀପ ଜାଳି ପୂଜାପୂଜି କରିକିରି ମୁଣ୍ଡିଆ ମାରିକି ମୋ ପୁଅ ପାଇଁ ଆଇଛି। ମା ପାଖରେ ଫୁଲ ଚଢ଼େଇଲା, ମାଳି ଫୁଲ ଚଢ଼େଇଲା, ମଥାରୁ ଫୁଲ ଖସିଲା। ମୁଁ ସେଇଠି ଅନୁଭବ କଲି ମୋ ପୁଅର ଆଜି ସଫଳତା ହେବ, ମୋ ପୁଅ ମେଡ଼ାଲ ଆଣିବ। ସୁନା ମେଡ଼ାଲ ନ ଆଣିଲା, ସିଲଭର ମେଡ଼ାଲ ଆଣିଲା, ମୋର ଖୁସି ବହୁତ, ମୋର ବହୁତ ଖୁସି।
ଗୋଟେ ପୁଅ ଯେତେବେଳେ ପରିଶ୍ରମ କରେ, ବାପା ମାଙ୍କର ଆଶୀର୍ବାଦ ଥିବ ଯଦି ପୁଅ ପାହାଡର ଶୀର୍ଷରେ ମଧ୍ୟ ପହଞ୍ଚିବ। ତ ଲାଗୁଛି ସେ ଆଶୀର୍ବାଦ ଆପଣଙ୍କର ଆଜି ଫଳପ୍ରଦ ହେଇଛି।
ବାପ କହ ନାହିଁ, ମୋ ଦୁଃଖ କହ ନାହିଁ। ମୁଁ 3ଟା ରାତିରୁ ଯାଇ ତାରି ପାଖରେ ମୁଣ୍ଡ ବାଡ଼ଉଛି, ଭୋଳା ବାବା ପାଖରେ, ମୋ ପୁଅ କେମିତି ଆଗକୁ ଆଗକୁ ଯାଉ।
କିନ୍ତୁ ଏବେ ଯେତେବେଳେ ଟିଭିରେ ଦେଖିଲେ ପୁଅ ପୁଣି ସଫଳତା ଯେତେବେଳେ ପାଇଲା, ସେତେବେଳେ ବହୁତ ଖୁସି ହେଇଯାଇଛି।
ବହୁତ ଖୁସି, ବହୁତ ଖୁସି, କିଛି ଖୁସିରେ ସୀମା ନାହିଁ।
ନିଶ୍ଚିତ ଭାବେ ଖୁସିର ସୀମା ନାହିଁ। ଯୋଉ ଖୁସିକି ବୟାନ କରୁଥିଲେ କିଶୋରଙ୍କ ମା, ଏବଂ ତାଙ୍କ ଆଖିରେ ମଧ୍ୟ ଲୁହ ପଳେଇ ଆସୁଥିଲା, କାରଣ ଏ ଲୁହ ହଉଛି ଖୁସିର ଲୁହ। ଯୋଉ ପୁଅକୁ ସେ ଜନ୍ମ ଦେଇଥିଲେ ସେ ପୁଅ ଆଜି କେବଳ ତାଙ୍କ ପରିବାରର ନୁହଁ, ବାପା ମାଙ୍କର ନୁହଁ, ଏ ବ୍ରହ୍ମଗିରି ମାଟିର ନାଁ ରଖିଛି, ଓଡ଼ିଶାର ନାଁ ରଖିଛି, ଭାରତର ମଧ୍ୟ ନାଁ ରଖିଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଶୋରଙ୍କ ପଡ଼ୋଶୀ ଅଛନ୍ତି। ଆଜ୍ଞା, କଣ କହିବେ, କିଶୋର ଆଜି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛି। ଏ ମାଟିର ଗୋଟେ ଅଲଗା ପ୍ରକାର ଚମକ ରହିଛି, କାରଣ ଏଠୁ ବୀର ଯବାନ ମଧ୍ୟ ଶହୀଦ ହେଇଛନ୍ତି ଏବଂ କିଶୋର ଆଜି ସ୍ପୋର୍ଟସ ଯାଇକି ନାଁ ରଖିଛି।
କିଶୋର ଯେଉଁ ନାଁ ରଖିଛି, ତାର ଯେଉଁ ସଂଘର୍ଷ, ସେ ସଂଘର୍ଷ ଯେତେ କହିଲେ ବି କମ୍ ହେବ। ତେଣୁ ସିଏ ଏ ପରିବାର ଭିତରେ ଜନ୍ମ ହୋଇ ଗୋଟେ ଚାଷୀ ପରିବାର ଭିତରେ ସେ ଏତେ ବାଟକୁ ଯିବା କମ୍ ଗୌରବର କଥା ନୁହଁ। ଆଜି ବ୍ରହ୍ମଗିରି ମାଟିର ସେ ଯେଉଁ ନାଁ ରଖିଛି, ଖାଲି ବ୍ରହ୍ମଗିରି କହିଲେ ଭୁଲ ହେବ, ପୁରୀ ଜିଲ୍ଲା, ଟୋଟାଲ ଓଡ଼ିଶା ଏବଂ ଇଣ୍ଡିଆରେ ଯେଉଁ ନାଁ ରଖିଛି, ତା ପାଇଁକା ଇଣ୍ଡିଆ ଯେଉଁ ଗୌରବ। ଆଜି ନୀରଜ ଚୋପ୍ରାଙ୍କଠୁ ଯେତେବେଳେ ସିଏ ଅଧିକା ଫୋପାଡ଼ି ଦେଲେ, ଆମେ ସୁଏଟ ସମସ୍ତେ ଉଠିଗଲୁ, ସ୍ୱର୍ଣ୍ଣ ପଦକ ଘେନିକିରି ଆସିଲା ବ୍ରହ୍ମଗିରି। ତେଣୁ ଯାହା ହଉ, ସେ ରୌପ୍ୟ ପଦକ ଘେନିକିରି ଆସିଲେ, ତା ପାଇଁକା ଆଜି ବ୍ରହ୍ମଗିରି ନାହିଁ, ସାରା ଭାରତ ବି ଗର୍ବିତ। ଗୁରୁ ଶିଷ୍ୟ ଭଳି ଦୁହେଁ ନୀରଜ ଚୋପ୍ରା ଆଉ କିଶୋର ଜେନା ଦିହେଁ ଦୁଇଟା ଯାକ ମେଡ଼ାଲ ନେଇକିରି ଆସିଲେ, ଭାରତର ବହୁତ ଗୌରବ।
ସେ ବାବଦ ଆମେ ବହୁତ ଖୁସି, ଆଉ ଗ୍ରାମବାସୀ, ଦାଦା, ବାପା ସମସ୍ତେ ବହୁତ, ଆମେ ବହୁତ ଖୁସି ଅଛୁ।
ଆପଣ କଣ କହିବେ, କିଶୋରଙ୍କର ଭଉଣୀ ହେବେ, କେତେ ଖୁସି ଜଣେ ଭଉଣୀ ହିସାବରେ, କାରଣ ଭାଇର ପରିଶ୍ରମ କେବେ ହେଲେ ବୃଥା ଯାଏନି। ଆଉ ସେ ପରିଶ୍ରମ ଆଜି ଆମେ ଦେଖିଲେ, ତାଙ୍କର ଯୋଉ ସଫଳତା ପାଇଲେ ଏବଂ ସିଲଭର ମେଡାଲ ଆମ ପାଇଁ ଆଣିଦେଲେ।
ନାଇଁ, ବହୁତ ଖୁସି ଆମେ। ସେ ସିଲଭର ମେଡାଲ ଆଣିଲା, କିଛି ସମୟ ପାଇଁ ବୋଧେ ଆମେ ଭୁଲି ଯାଇଥିଲୁ ଯେ ସେ ସିଲଭର ବଦଳରେ ଗୋଲ୍ଡଟା ଆମ ହାତକୁ ପଳେଇ ଆସିଛି ବୋଲି। କିନ୍ତୁ ଫିଫ୍ଥ ରାଉଣ୍ଡ ଆଉ ଫୋର୍ଥ ଫିଫ୍ଥରେ ଯେତେବେଳେ ନୀରଜ ଚୋପ୍ରାଙ୍କର ଶ୍ରେଷ୍ଠ ପ୍ରଦର୍ଶନ, ଇଏ ମଧ୍ୟ କିଛି କମ୍ କରିନାହିଁ। ଦୁହିଁଙ୍କର ଟକ୍କର ଭିତରେ ବହୁତ ଖୁସି ଯେ ଇଣ୍ଡିଆ ଗୋଲ୍ଡ ଆଣୁଛି ଆଉ ସିଲଭର ଆଣୁଛି। ଗୋଟେ ଫ୍ଲାଗ ତଳେ ଯେତେବେଳେ ଦି ଜଣ ଇଣ୍ଡିଆନ ବୁଲୁଛନ୍ତି, ସେତେବେଳେ ବହୁତ ଖୁସି ଲାଗୁଥିଲା। ଇଚ୍ଛା ହଉଥିଲା ଯେ ଯାଇ ସେ ଫିଲ୍ଡ ଭିତରେ ଭାଇକୁ କୁଣ୍ଢେଇ ପକେଇବା ପାଇଁ, କାହିଁକି ନା ତା ସଂଘର୍ଷର କାହାଣୀ ସବୁଠୁ ଥିଲା ବୋଧେ ନିଆରା କାହାଣୀ।
ଉଦ୍ୟମ ଜାରି ରହିଛି ମାନେ ଶୀର୍ଷ ଜାଗାରେ ସେ ପହଞ୍ଚିବ, ଏକଥା ଥୟ। ତେଣୁ ସେ ପିଲା ହେଉଛି ପରିଶ୍ରମୀ ଆଉ ନିଜ ଉଦ୍ୟମରେ ଅଟଳ, ନିଜ ବଚନରେ ଅଟଳ। ସେ ଯାହା ବୁଝିବ ଜିଦଖୋର ପିଲା। ସେ ଗୋଟିଏ କଥା ଦେଖିଲା ତାର ଇଏ ଜାଭଲିନ୍ ଖେଳ। ସେ ଜାଭଲିନ୍ ଖେଳରେ କ୍ରମଶଃ ସେ ଧୀରେ ଧୀରେ ତାର ପାହାଚ ଶୀର୍ଷରେ ଚଢ଼ିବାରେ ଲାଗିଛି। ତାର ପ୍ରତିଥର ରେକର୍ଡ଼ ସେ ପ୍ରତିଥର ଭାଙ୍ଗୁଛି, ଆଗେ ଆଗେ ବଢ଼ୁଛି ଆଉ ମେଡ଼ାଲ ପାଇବା କଥା। ଯେତେବେଳେ ଆମେ ଦେଖିଲୁ ଆଜି ଖେଳଟା ଏମିତି ରୋମାଣ୍ଟିକ୍ ଆସିଥିଲା, ଏ ରୋମାଣ୍ଟିକ୍ ମୁଡ଼କୁ ଆସିଥିଲା ଖେଳ, ହଁ ତ ସ୍ୱର୍ଣ୍ଣ ମେଡ଼ାଲ ପାଇଯିବ, ସେଇଟା ଗୋଟେ ବଡ଼ ମ୍ୟାଟର ନୁହଁ। ମେଡ଼ାଲ ଗୋଟେ ବଡ଼ ମ୍ୟାଟର ନୁହଁ, ସମସ୍ତଙ୍କର ଅଛି। କିନ୍ତୁ ଉଦ୍ୟମଟା ତାର ମୁଁ ଦେଖୁଛି, ତାର ଉଦ୍ୟମ ଜାରି ରହିଛି। ବଞ୍ଚିଥିଲା ଯାକେ ଉଦ୍ୟମ ଜାରି ରହିଲେ ସେ ମଣିଷ ସଦାବେଳେ ସଫଳତା ପାଇବ, ଏକଥା ସତ୍ୟ।
ଭାବେ ଯେତେବେଳେ ଘରୁ ପାଦ କାଢିଥିଲେ, ସେତେବେଳେ ଶପଥ ନେଇକି ଯାଇଥିଲେ ଯେ ମୁଁ ସଫଳତାର ଶୀର୍ଷରେ ପହଞ୍ଚିବି। ଆଉ ସେ ସଫଳତା ଯେତେବେଳେ ମିଳିଛି, ଘର ଲୋକ ଅପେକ୍ଷା କରି ରହିଛନ୍ତି କେତେବେଳେ କିଶୋର ତା ମାଟିକି ଆସିବ ଏବଂ ଏ ମାଟିର ମା ଏବଂ ଏ ମାଟିର ଲୋକମାନେ ତାକୁ ସ୍ୱାଗତ କରିବେ ଏବଂ ଘର ଭିତରକୁ ପାଛୋଟି ଆଣିବେ। ତ ନିଶ୍ଚିତ ଭାବେ କହିପାରିବା, ନ୍ୟୁଜ7 ମଧ୍ୟ ଆଜି ଗର୍ବ ଅନୁଭବ କରୁଛି ଯେ କିଶୋର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଭାରତ ପାଇଁ ସିଲଭର ମେଡାଲ ଆଣିଛନ୍ତି। କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ତନୁ ସାହୁ ଏବଂ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ7।